ଗୋଟେ ପୁରୁଣା କାଳିଆ ଚୌପଦୀ ବୋଲି।
ଆଜ୍ଞା।
ଏ ବେଶୀ ପୁରୁଣା କାଳିଆ ଚୌପଦୀ ନୁହଁ, ଏ ଚୌପଦୀର ଲେଖା 1992 ମସିହା।
ଏବେର?
92 8 2000, ବର୍ତ୍ତମାନ 2020।
20।
ଏ ଚୌପଦୀର ଲେଖା ମୁଁ କାଲି ଏ ଚୌପଦୀଟା ଶିଖିଛି, ପଦଟିଏ ହେଲେ ବୋଲି। ହଁ। ଆଉ ଏ ଚୌପଦୀର ଲେଖକ ସେଇ ମାହାଙ୍ଗା ଅଞ୍ଚଳ ବନ୍ତଳା ଗ୍ରାମ କବି ଶଶିଭୂଷଣ ମହାପାତ୍ର, ଶପଥ ସାରଙ୍କର ବାପା। ଇଏ କୋଉ ସ୍ୱରରେ ଲେଖା ହେଇଛି? ଗୋପାଳ କୃଷ୍ଣ ପଦ୍ୟାବଳୀର ଗୋଟିଏ ଗୀତ। ସେ ଗୀତ ଆମେ ଜାଣିଛେ ସମସ୍ତେ, ସେ ଗୀତ ପଢିଛେ, ସଙ୍ଗିନୀରେ ରାସ ରଙ୍ଗିନୀରେ
ଦୋଷ କ୍ଷମା କର
ଜୀବବନ୍ଧୁ ରୁଷନାରେ। ଏ ଚୌପଦୀରୁ ପଦେ ଦି ପଦ ପଢିବା, ଆମେ ପଢେଇଦବା। ହସି ଦେ ରେ। ହସି ଦେ ରେ ସୁଧା ବର୍ଷି ଦେ ରେ।
ମନେ ରଖେ ବୁଢା।
ପଦେ ଦର ହାସ ମିଶା ଭାସି ଦେ ରେ। ହସି ଦେ ରେ ସୁଧା ବର୍ଷି ଦେ ରେ, ହସି ଦେ ରେ ସୁଧା ବର୍ଷି ଦେ ରେ, ପଦେ ଦର ହାସ ମିଶା ଭାସି ଦେ ରେ। ରତି ପତି
ରଜନୀ ରଜନୀ ଗନ୍ଧାର ମହକ,
ରଜନୀ ରଜନୀ ଗନ୍ଧାର ମହକ,
ଭରିଦିଏ ଅଙ୍ଗେ ବିଷ ମନହକ,
ଭରିଦିଏ ଅଙ୍ଗେ ବିଷ
ଭରିଦିଏ ଅଙ୍ଗେ ବିଷ
ଭରିଦିଏ ଅଙ୍ଗେ ବିଷ।
ଚଞ୍ଚଳ ମୋ ନେତ୍ର କାଢ଼େ କୁନ୍ଦଧର,
ଚଞ୍ଚଳ ମୋ ନେତ୍ର କାଢ଼େ
କାଢ଼େ
ହସି
ସୁଧା ବର୍ଷି ଦେ
ହସି ଦେ।
କାଢ଼େ ଦର।
ଅଜ ଆଉ ଇନ୍ଦୁମତୀଙ୍କର ସୁନ୍ଦର।